ନବନିର୍ମାଣ କୃଷକ ସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କୃଷକ ଓ କଳାକାରମାନଙ୍କ ପାଇଁ 1100 କୋଟିର କରୋନା ମହାମାରୀ ପାଇଁ ସହାୟତା ଦାବି କରିଛି ସଂଘ। କରୋନା ପାଇଁ ସଟ୍ଡାଉନ୍, ଲକଡାଉନ୍, ନାଇଟ୍ କର୍ଫ୍ୟୁ ଆଦି କଟକଣା ଲଗାଇବା ପରେ ଚାଷୀ, ମୂଲିଆ, ଖଟିକିଆ, ଯାତ୍ରା କଳାକାରଙ୍କ ଜୀବନ ଜୀବିକା ଉଜୁଡ଼ି ଯାଇଛି। ଏମାନଙ୍କ ପରିବାର ଚଳାଇବାକୁ ଏମାନଙ୍କ ନିକଟରେ ସମ୍ବଳ ଅଭାବ ହୋଇପଡ଼ିଛି। ଏ ବିପଦ ସମୟରେ ସରକାର ଏମାନଙ୍କୁ ଅନ୍ତତଃ 6 ମାସ ପାଇଁ 5000 ଟଙ୍କା ଲେଖାଏଁ ସରକାରୀ ସହାୟତା ପ୍ରଦାନ କରିବାକୁ ନବନିର୍ମାଣ କୃଷକ ସଂଘ ଓ ଯାତ୍ରା କଳାକାର ସଂଘ ଦାବି କରିଛି। ଏନେଇ ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କୁ ଭେଟି ଜିଲ୍ଲା ସମ୍ପାଦକ ଅକୁର ପଳାଇ, ଦାଶରଥୀ ସାହୁ, ଗୋପାଳ ଚନ୍ଦ୍ର ନାୟକ, ଉମେଶ ଚନ୍ଦ୍ର ସାହୁ, ଚିନ୍ତାମଣି ବେହେରା ଦାବିପତ୍ର ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।